STV Odia ନ୍ୟୁଜ୍କୁ ସ୍ୱାଗତ। ମୟୂରଭଞ୍ଜର ପୁରାତନ ପରମ୍ପରାକୁ ବଜାୟ ରଖିଛନ୍ତି ମୟୂରଭଞ୍ଜବାସୀ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇପାଳ ଗ୍ରାମରେ ଡୁକିଆ ଠାକୁରାଣୀ ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି। ବର୍ଷା ନହେଲେ ଏହି ଠାକୁରାଣୀଙ୍କୁ ପୂଜା କଲେ ବର୍ଷା ହୁଏ ବୋଲି ଏହି ଗ୍ରାମର ଗ୍ରାମବାସୀମାନଙ୍କର ଆତ୍ମବିଶ୍ୱାସ ରହିଛି। ଏଥିପାଇଁ ଗ୍ରାମର ଗ୍ରାମବାସୀମାନେ ଏହି ପୂଜା କରନ୍ତି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.
ଆମର ଯେତିକି ଆସିଛନ୍ତି ମା ମାଉସୀ ସମସ୍ତଙ୍କୁ ଭୋଗ ଦିଆଯାଏ।
ଭୋଗ ଦିଆଯିବ।
ସେ ହେଉଛୁ ଆମେ ଜନ୍ମ ନ ହେବା ପୂର୍ବରୁ ଆମ ବାପ ଅବା ଗୋସୁ ବାପ ସମସ୍ତେ ଏଇ ଠାକୁରାଣୀକି, ଏ ଠାକୁରାଣୀ ନାଁ ହେଉଛୁ ଆମର ଡାକନ୍ତି ଚତୁର୍ମୁଖୀ। ଯେ ଚତୁର୍ମୁଖୀର ୟାର ଚାରିଟା ମୁଖ ଥିଲା, ଆଉ ସେ ଚାରିଟା ମୁଖରୁ ବର୍ତ୍ତମାନ ସେ ଶକ୍ତି ଯାହାକୁ ଆମେ ପୂଜା କରୁଥିଲେ ସେ ଶକ୍ତି ଆଉ ନାହିଁ। ଆମେ ଆମ ଛୋଟ ଅମଳରେ ଆମେ ଦେଖିଛେ ଯେ ସେ ଶକ୍ତି ଥିଲା, କିନ୍ତୁ ସେ ଶକ୍ତି ଏଠି ଥିବ, ତମେ ଜଙ୍ଗଲ ଯାଇଥିବ, ଆସିଲା ବେଳେ ସେଠି ନଥିବ, ଅଲଗା ଜାଗାରେ ଗୋଟେ ଥିବ। ଆଉ ସେଇଥିପାଇଁ ତାକୁ ଡକେଇ ବୋଲି କୁହାଗଲା। ମାନେ ଯେତେବେଳେ ଗଲେ ବି ଆମେ ଡାକିକି ଯାଉଛେ ଯେ ଏ ଡକେଇ ବୁଢ଼ୀ, ଆମେ ଯାଉଛେ, ପୁଣି ଭଲରେ ଯାଉଛେ, ଭଲରେ ଘୁରିବା।
ଆଉ ଦେରିପ ଦେରିପ ଟିକେ ଠିଆ ହଉନା।
ହଉ, ମୁଁ ଏତିକି କହିକି ରହୁଛି, ମୁଁ ଯେତିକି ଜାଣିଛି।
ନା, ବର୍ଷା ଭଗବାନ ବର୍ଷା ହୁଏ ପୂଜା କଲେ।
ହଁ, ଆଉ ମାନେ ଏଇଟା ହଉଛି ଆମର 5 ବର୍ଷର କି 7 ବର୍ଷର, ମାନେ ଯେବେ ବର୍ଷା ଆମର ଅଭାବ ହୁଏ, ପାଣି ମାନେ ହଇରାଣ ହୁଏ, ଚାଷବାସ ହୁଏ ନାହିଁ, ସେତେବେଳେ ଆମର ଏଇ ଠାକୁରାଣୀକି ଆମେ ଡାକୁ।
ଥରେ ଥରେ ପୂଜା ହଉଛି।
ଡାକିଲା ପରେ ଯାହା ହଉ ବର୍ଷା ହେଲା ପରେ ନା ପୂଜା ହେଲା ପରେ ବର୍ଷା ସୁନିଶ୍ଚିତ ହୁଏ।
ଇଏ ଆପଣଙ୍କ ଇଏଟା ନେବା ଇଏ ଦେଇଦୀପ।
ହଁ, କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି?
ବାପ ଅମଳରୁ ପୂଜା କରୁଛନ୍ତି, ବାପ ଅମଳରୁ। 30 ବର୍ଷ ପାଖାପାଖି ହେଇଯିବ, 30-40 ବର୍ଷ ପାଖାପାଖି ହେଇଯିବ।
ତାଙ୍କ ବାପା କରୁଥିଲେ, ଇଏ କରୁଛନ୍ତି। ଆଉ ନାଁଟା ଲକ୍ଷ୍ମୀନ୍ଦ୍ର।
ଠିକ୍ ଅଛି।
ଆଜି ବର୍ଷା ହବ କି ନାହିଁ, ଆମ ଠାକୁର ଯେତେବେଳେ ଥିଲେ ସେତେବେଳେ।
ବିଶ୍ୱାସ ଅଛି ଆଉ।
ହଁ, ସେତେବେଳେ।